ଯାଇ ଏ ମନ ଆନନ୍ଦ ସଜାଡ଼ି ଗ୍ରାମ ଦେବତୀଙ୍କୁ ମା, ଗ୍ରାମ ଦେବତୀଙ୍କୁ ସୁମରଣ କରି ମା ବାହାରିଲି ଯାତ୍ରା। ବନ୍ଦି ବନ୍ଦି ଗଲି, ନାମ ନା ଜାଣିଲି, ଏ ନିଜ ରାଜ୍ୟ ଛାଡ଼ିଦେଲି। ଆହୁରି ଥୋପାଏ ମା, ଆହୁରି ଥୋପାଏ, ବର୍ଣ୍ଣନା କରୁତି ମା ନିତ୍ୟ ସୂର୍ଯ୍ୟ ଦେବ। ପ୍ରଥମେ ବନ୍ଦିଲି ଗୌରୀ ବେତଙ୍କୁ, ଏ ଦ୍ୱିତୀୟ ବନ୍ଦୁତି ଉମା, ତୃତୀୟ ବନ୍ଦୁତି ମା, ତୃତୀୟ ବନ୍ଦୁତି ମୋ ମାତା ପିତାଙ୍କୁ ଗୋ ଯୋଗୀ ଜଡ଼ାଉଛି। ଋଷିପୁତ୍ର ତୁମେ ସଦରେ ଶୁଣ, କିଏ ତୁମେ 13 ଭୁକୁତା ଗଣ, କାହିଁକି ଭୋଗୁଛ 16 ଦଣ୍ଡ? ତତଲା ବାଲି ଗଡ଼ାଇ ପିଣ୍ଡ ଯେ ଭୋଗୁଛ ନାନା କଷଣ, କି ରୂପେ ପାଳିବ ଦଣ୍ଡର ବିଧାନ ଯେ ଏ 16 ଦଣ୍ଡ ନିୟମ। ଶୁଣ ବିଧାନ କଥା, କିଏ ତୁମେ 13 ଜଣ ଭୁକୁତା, ପୂର୍ବେ ଜନ୍ମେ କେଉଁ ପାପ ଆଚରି ଦଣ୍ଡ ଭୋଗୁଅଛ ତିରଣ ଧରି ଯେ ଭୋଗି କଳା ରୁଦ୍ରବଣୀ ଭୋଗୁତ କଷଣ। ତୁମେ 13 ଜଣ ଯେ କହୁଛି ସବୁ। ଅଛି ଶୁଣନ୍ତୁ ସୂର୍ଯ୍ୟନାର ବିଧାନ ଦଣ୍ଡ ବୋଲି ଏକ ମୋର। ରୁଦ୍ର କାଳିକାଙ୍କୁ ମନରେ ଜପି ଶ୍ରୀକୃଷ୍ଣ ମନକୁ କଲେ ତୃପତି ଯେ ପ୍ରକୃତରେ ଦଣ୍ଡ ନାଟ ରୁଦ୍ର କାଳୀ ଧ୍ୟାଇ କରି ପରିବେଷଣ କହୁଅଛି ମୁଁ। ଜୟ ମାତ ଦଣ୍ଡ କାଳୀ ଭୈରବୀ ରୁଦ୍ରାଣୀ, କଳି ଯୁଗେ ଦଣ୍ଡ ନାଟ ଭିଆଇ ତୁ ପୁଣି ଶିବ କରାଣୀ, ତୋ ଯାତ୍ରା କରିବି ବଖାଣି ଶିବ କରାଣୀ। ସର୍ବତନ୍ଦ୍ରିକା ଚରିତ୍ର ସବରେ ମୁକତି, ସତ୍ୟ ଯୁଗରୁ ରହିତି ଶିବ ଦୁର୍ଗା କୀର୍ତ୍ତି ଏ ସାଧୁ ପନ୍ତି ଫେରିଲ ଥାଅ ଏବେ ତୁତି ଏ ସାଧୁ ପନ୍ତି। ସବୁ ଦେବଙ୍କ ସନ୍ତାନ, ଏବେ ଯେପରି ଘଟିଲା ଦୈବ ଘଟନ, ଏ ସବାଦନ ଦଣ୍ଡ ଚରିତ୍ରେ ଦିଅ ମନ, ଏ ସବାଦନ।
ସବୁ ଶିଷ୍ୟ ଏ 13 ପୁତ୍ର। ବିଦ୍ୟା ଶିକ୍ଷା କଲେ ବୃହସ୍ପତିଙ୍କ ନିକଟେ, ଦକ୍ଷିଣା ଦେଇ ଘରକୁ ଫେରୁଥିଲେ ବାଟେ, ନଦୀରେ ସ୍ନାନ କରୁଣଥିଲେ ତପୋଧନ, ନଦୀରେ ସ୍ନାନ। ପିତୃକୁ ତର୍ପଣ କରୁଥିଲେ ମୁନିବର, ବାଳକ ବୟସ ହେବ କୁମାର ଏ 13, ଏ 13 ପୁତ୍ର, ବୃହସ୍ପତିଙ୍କ ସବୁ ଶିଷ୍ୟ ଏ 13 ପୁତ୍ର। ହାଡ଼ ପାଉଁଶ ଋଷି ଉପରେ ଫିଙ୍ଗିଲେ, ହସି ହସି ବୃକ୍ଷ ଆଡ଼ରେ ଲୁଚି ଗଲେ। ଦେଖି ଦର୍ପଣ ଚାହିଁଲେ ନିଜେ ସେ ଅଙ୍ଗେଣ, ଦେଖି ଦର୍ପଣ। ଦେଖିଲେ ହାଡ଼ ପାଉଁଶ ନିଜ ପୂର୍ଣ୍ଣ ରଙ୍ଗ, ଏହା ଦେଖି ଋଷିବର ଚକ୍ଷୁ କଲେ ରଙ୍ଗ। କେହୁ ପାମର ଏ କର୍ମ କରିଛି ସତର, କେହୁ ପାମର। ପାଉଁଶ ପକାଇତି ଶରୀରରେ ମୋର, ତାହାର ଶରୀରେ ଏବେ ହେଉ ବ୍ୟାଧି ଘୋର। ଶାପକୁ ଦେଲେ ଅନ୍ୟଥା ନ ହୋଇବ କେବେ, ଶାପକୁ ଦେଲେ। କହୁ କହୁ 13 ପୁତ୍ର ହେଲେ ବ୍ୟାଧିବନ୍ତ, ବିପଦ ଆସିଲେ ସବୁ ହୁଏ ବିପରୀତ। କହେ ତ୍ରିନାଥ, ସବୁ ତ ବିଧାତାଙ୍କ ପୁତ୍ର, କହେ ତ୍ରିନାଥ। ଶୁଣ ଶୁଣ ସୁଜନ, ଗାହିବି ଗୀତରେ ଦଣ୍ଡ ବିଧାନ, ଆହେ ସୁଜନ ଖଣ୍ଡିବ କଳୁ ସମାନ। ନାମ ପୁଣ 15 ବର୍ଷ ନହି ତାଙ୍କ ନନ୍ଦନ, ତାପରେ ଦୁର୍ବାସା ସାପେ। ତେର ଦେବ ପୁତ୍ର ପଡ଼ିଲୁ ପାଛ ବୃହସ୍ପତି ପାଶ, ବିଦ୍ୟା ଶେଷ କରି ଫେରୁଥିଲୁ ନିଜ ଦେଶ। ମୁନିକୁ ଦେଖିଣ କୌତୁକେ ଫିଙ୍ଗିଲୁ ପାଉଁଶ ମାନ, ମୁନି ମୋହ କୋପେ ବ୍ୟାଧି ଶାପ ଦେଲେ ଜାଣ। ତେର ଦେବ ପୁତ୍ର କୃତି ମୁନି।
ଠାରୁ ଲବିଣ ଚାପ୍ୟ ଶିବ ସଙ୍ଗେ ମିଶି କଲୁ କଳା ରୁଦ୍ର। ଶକ୍ତି ଚାରି ଗୋଟି ସାକ୍ଷାତ ଅଟନ୍ତି ଶିବ ପାର୍ବତୀ, କାମନା ଦଣ୍ଡର ହର ଗୌରୀ ସେ ଅଟନ୍ତି। ଦଣ୍ଡଦାତା ଦକ୍ଷ ରାଣୀ ପାଶେ ଲିଙ୍ଗ ସହିତ ସତ୍ୟ ଜାଗ କୁଣ୍ଡ ଶକ୍ତି ହେଲେ ଲିଙ୍ଗ ପାଶ। ଦୁର୍ଗା କାଳୀ ରୂପ ହେଲେ ତ୍ରିଭୁବନ ହିତେ ଲଜ୍ଜା ଛାଡ଼ିଲେ, ମହିଷା ନାଶିଣ ସୃଷ୍ଟି ବାରାହୁ ଶାସିଲେ। ଈଶ୍ୱର ଜାଗିଣ ଆଣିଲେ ମତେ, କାଳି ଦର୍ପ ଫିଙ୍ଗି ଦଳିଲେ ଈଶ୍ୱର ଗାତେ। ଉଧାରିବା ଅର୍ଥେ ମାତାଙ୍କୁ ହରିଲେ ଶିବ ପ୍ରତ୍ୟକ୍ଷେ, ଜୀବ କାଟ ମୁଡ଼ି ଶାନ୍ତି ହେଲେ ଆଦି ମତେ। ବ୍ରହ୍ମାଣ୍ଡ ଈଶ୍ୱର ପାଳିଲେ କାମନା ଓଷା ଦଣ୍ଡର, ମୁକ୍ତି ହେବା ପାଇଁ ମାତୃହରଣ ଦୋଷର। ଦେବ ପୁତ୍ର କୀର୍ତ୍ତି ମୁନି ଠାରୁ ଲବିଣ ଚାପ୍ୟ, ଶିବ ସଙ୍ଗେ ମିଶି କଲୁ ରୁଦ୍ର କାଳୀ। ପୁତ୍ର କର୍ମହୀନ ଦଇବ ଘଟଣା କେ କରେ ଆନ, ଶିବ ଶିବା ପରେ ଫିଙ୍ଗିଲୁ ଯେ ବାଲି। ଘଟଣା ଏହି ଋଷିଙ୍କର ବାକ୍ୟ ଆନନ୍ଦ ହୋଇ, ଦେବ ପୁତ୍ର ହୋଇ ଋଷି ପୁତ୍ର ଗଲେ ହୋଇ। ଦେବ 13 ଜଣ କତା ପାଦେ ନିତ୍ୟ ଗୃହେ ଜନ୍ମିଣ, ଶାକ୍ୟ ମୁକ୍ତି ପାଇ କରୁଛୁ ଏ ଘଟମାନ। ଶୁଣ ସୁଜନ, କହିବି ଓଷାର ନିୟମ ମାନ, ଏ ଓଷା ପାଳିଲେ ଲଭିବ ବୈକୁଣ୍ଠ ସ୍ଥାନ। ସର୍ବେ ମନ ଦେଇ ଦଣ୍ଡର ନିୟମ କହୁଛି ମୁଇଁ, ଦଣ୍ଡକାରୀ ବ୍ରତ ବଡ଼ କଠିନ ଅଟଇ। ରଙ୍ଗେ ସୁଧି ହେବ ମନ୍ତ୍ର ପହି ତାକୁ କନ୍ଦେ ପିନ୍ଧିବ, ସେ ଯଜ୍ଞ ପବିତ୍ର ଅପବିତ୍ର ନ କରିବ। ବସ୍ତ୍ର ପରିଧାନ କେବେ ନ ମାରିବ ଉଚିତ ପାନ, ଶରୀର ପବିତ୍ର ପାଇଁ ହୁଅ ସାବଧାନ।
ତୈଳ ଆମିଷକୁ ମନରୁ ତେଜିବ। ସ୍ଥାନ କିବା ମନ୍ଦିରେ କିଏ ବା ଅଟଇ ତୋଟା ମାଳରେ, ଦିନ କଟାଇବ କାଳୀକୁ ଜପି ମନରେ। ଦ୍ରବ୍ୟ ନ ଖାଇଣ, ବିଳାସ ଦ୍ରବ୍ୟ ଦେବତା ପୂଜିଣ, ଶୁଣ ନ ହୋଇବ ସଂକଳ୍ପେ ଥିବ ରହିଣ। ଯାନବାହନ ଜୋତା ଆଦି ନ ପିନ୍ଧିବ ଚରଣ, ଖରା ବର୍ଷା ସହି ପାଦେ କରିବ ଗମନ। କାଠି ନ ଘଷିବ, ଆମ୍ବ ପତ୍ର ଦାନ୍ତ ଶୁଦ୍ଧି କରିବ, ଯମଦଣ୍ଡ ପରେ ଅଗ୍ନିଦଣ୍ଡକୁ କରିବ। ହୋଇବ ପୁଣି ଫୁଟା, କରାଲିଆ ଫଳ ଖାଇ ସାରିବ ଦିନଟା। ବୃତ୍ତାନ୍ତ ଘରଣୀ ଏ ନିୟମ ମାନି ଚଳିବେ ପୁଣି, ନିୟମ ଭାଙ୍ଗିଲେ ଦୋଷରେ ହେବେ କାରଣୀ। ବିବା ନୋହିଥିଲେ ମାତା କି ଭାଉଜ ପାଳିବେ ଭଲେ, ସଂକଳ୍ପେ କାଟିବ ପାଳିବାକୁ କେ ନଥିଲେ। ପ୍ରଥମରେ ଧୂଳି ଦଣ୍ଡ, ତତଲା ବାଲିରେ ଗଡ଼ାଇ ପିଣ୍ଡ, 13 ଭୁକ୍ତା ମାନେ ପାହୁଛନ୍ତି ବହୁ ଦଣ୍ଡ। ଧୂଳି ଦଣ୍ଡକୁ ସାରିବ, ତାପରେ ପାଣି ଦଣ୍ଡକୁ କରିବ, ଅଗ୍ନି ଦଣ୍ଡ ପରେ ବାଲୁକା ଦହି ପୂଜିବ। ରାତି ମଧ୍ୟାହ୍ନରେ ଅନ୍ନ ତୁଣ୍ଡ ପାଟି କିଛି ନ ବାଜି କର୍ଣ୍ଣ, ଢୋଲ ଝାଞ୍ଜରରେ ଅନ୍ନ କରିବ ବ୍ୟଞ୍ଜନ।
ଦଣ୍ଡ ଯାତ୍ରା। ପରେ ସର୍ବଦେବତା ଏକାମ୍ର କାନନେ କରିଲେ ଓଷା, ଶିବ ଶିବ ବୋଲି ସତ୍ୟ ଧର୍ମ କଲେ। କଳିରେ ତରୟା ବୀର 13 ଭୁକ୍ତା କଲେ ଓଷା ଦଣ୍ଡାର, ଶାପ ମୁକ୍ତି ପାଇ ତଳି ଗଲେ ସ୍ୱର୍ଗପୁର। ପ୍ରଥମେ ଗନ୍ଧର୍ବ ସେନ, ଦ୍ୱିତୀୟ ଦୁର୍ବାସା ଋଷି ଏ ଜାଣ,